ପ୍ରାଚୀନ ସମୟରେ ତାକୁ ମହିଷ୍ମତି ବୋଲି କୁହାଯାଉଥିଲା। ସେହି ସ୍ଥାନରେ ତତ୍କାଳୀନ ସମୟର ଦୁଇ ପ୍ରବୁଦ୍ଧ, ଦୁଇ ବିଦ୍ୱାନ, ଦୁଇ ଶାସ୍ତ୍ରରେ ପ୍ରବୀଣ, ଶାସ୍ତ୍ରରେ ନିପୁଣ ଦୁଇ ଜଣ ବ୍ୟକ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଏବଂ ମଣ୍ଡନ ମିଶ୍ର ଶାସ୍ତ୍ର ଆଲୋଚନା କଲେ। ମୁଁ ପୁଣି ଥରେ କହିଦିଏ, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଅଦ୍ୱୈତ ବେଦାନ୍ତ ଦର୍ଶନର ଜ୍ଞାନୀ ଥିଲେ। ମଣ୍ଡନ ମିଶ୍ର ତତ୍କାଳୀନ ସମୟରେ ପୂର୍ବ ମୀମାଂସା ଦର୍ଶନକୁ ବିଶ୍ୱାସ କରୁଥିଲେ। ଅତଏବ ଇଏ ଦୁଇଟି ବିଷୟରେ ଶାସ୍ତ୍ର ଆଲୋଚନା ଚାଲିଲା। ତ ଆମର ଯେତେବେଳେ ଶାସ୍ତ୍ର ଆଲୋଚନା ହୁଏ, ସେତେବେଳେ ଜଣେ ବିଚାରକ ରହିବେ। ଯେତେବେଳେ ପରସ୍ପରର ପ୍ରତିଦ୍ୱନ୍ଦିତା ଚାଲିବ, ବିଚାରକ କିଏ ରହିବ ଚିନ୍ତା କରାଗଲା। ରାଜ୍ୟରେ ଯେତେ ପଣ୍ଡିତ ଜ୍ଞାନୀ ଥିଲେ ସମସ୍ତେ ତ କହିଲେ ମଣ୍ଡନ ମିଶ୍ର ଶାସ୍ତ୍ର ଆଲୋଚନା କରିବେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ, ଆମେ ସେଇଠି କ'ଣ ବିଚାରକ ରହିବୁ?